ଦାଦନ ଶ୍ରମିକକୁ ଅପହରଣ ପରେ ଜଙ୍ଗଲରେ 2 ଦିନ ରଖି ନିସ୍ତୁକ ମାଡ଼। ବଲାଙ୍ଗୀର ଜିଲ୍ଲାରେ ଥମୁନି ଦାଦନ ଦୁଃଖ। ଗୋଟିଏ ମାସ ପୁରିନି, ହେଲେ ସାତଟି ଦାଦନ ଶ୍ରମିକର ଶବ ପହଞ୍ଚିଛି ପାଟନାଗଡ଼ ଉପଖଣ୍ଡରେ। ଦାଦନ ଋତୁ ସରିନି, ହେଲେ ଦାଦନ ଦଲାଲମାନେ କାହା ଛତ୍ରଛାୟାରେ ଦଲାଲି କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଗୋଟିଏ ମାସ ପୁରିନି, ହେଲେ କେଉଁ ଦିନ ଦାଦନ ଶ୍ରମିକଙ୍କ ମୃତ୍ୟୁ ତ କେଉଁ ଦିନ ଶ୍ରମିକ ନିର୍ଯାତନା ତ କେଉଁ ଦିନ ଅପହରଣ। ଠିକ୍ ସେମିତି ଘଟଣା ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା କଦଲିମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। ଶ୍ରମିକ ଜଣକ ଅଜିତ ବାଗ, ବୟସ 29। ସେ କିଛି ଟଙ୍କା ଦାଦନ ଖଟିଯିବା ପାଇଁ ଆଣିଥିଲେ। ହେଲେ ଦାଦନ ଦଲାଲ ହଠାତ୍ ସନ୍ଧ୍ୟାରେ ଭଏଁସା ଗାଁକୁ ଆସି କିଛି ଲୋକଙ୍କୁ ଦାଦନ ଦଲାଲ ପଠାଇ ଅଜିତ ବାଗକୁ ନିସ୍ତୁକ ମାଡ଼ ମାରି ଗାଡ଼ିରେ ଉଠାଇ ନେଇ କଣ୍ଟାବାଞ୍ଜି ଆଡ଼କୁ ନେଇ ଗୋଟିଏ ଜଙ୍ଗଲରେ ରଖି ମାଡ଼ ମାରି ଲହୁଲୁହାଣ କରି ଅଜିତ ବାଗ ଅଚେତ ହେଲା ପରେ ଏକ ପେଟ୍ରୋଲ ପମ୍ପ ପାଖରେ ଛାଡ଼ି ଫେରାର ହୋଇଥିଲେ। ଅଜିତ ଯେତେବେଳେ ହୋସ୍ରେ ଆସିଲେ, ଲୋକଙ୍କୁ ଫୋନ୍ ମାଗି ନିଜ ଘରକୁ ଫୋନ୍ କରିଥିଲେ। ତାଙ୍କ ସ୍ତ୍ରୀ ଆସି କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ଏପଟେ ଏହି ଘଟଣାକୁ ନେଇ କଣ୍ଟାବାଞ୍ଜି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କେବେ ଏହି ଦାଦନ ଦଲାଲକୁ ଧରିବ କଣ୍ଟାବାଞ୍ଜି ପୋଲିସ ନା ଚୁପ୍ ରହି କ୍ଷୀର ପିଇବ, ତାହା ଦେଖିବାକୁ ବାକି।
ମୋର୍ ନାଁ ଅଜିତ ବାଗ, ମୁଇଁ କଦଲୀମୁଣ୍ଡାର। ଆମେ ଏଇଠି ଗଢ଼ି ଯିମୁ ବୋଲିକରି ପଇସା ମାଗନୁ ସର୍ଦ୍ଦାରକେ କଣ୍ଟାବାଞ୍ଜିର। ସେ ବୋଇଲା, 40,000 ଟଙ୍କା ନେଇଥିବ ଆର୍ ଗଲା ବେଲେ ଆର୍ 50,000 ଟଙ୍କା ନେଇକରି ଯିବ ବୋଲିକରି କହିଲା। ମୁଁ କହିଲି, ହଉ ଠିକ୍ ଅଛି, 40,000 ଟଙ୍କା ମୋତେ ଦିଅ ଆଉ ମୋତେ ଗଲା ବେଲେ 50,000 ଟଙ୍କା ଦେବ ବୋଲିକରି କହିଲି। ତାପରେ ତୁଇ ଆଉ ମାସେ ପରେ ହେତ୍କେ ମୋର୍ ଟାଇମ୍ ହେଇଗଲା ଯିବା, ମୁଇଁ ଫୋନ୍ କନି, ପଇସା ଦିଅ ଆଜ୍ଞା ବୋଲିକରି। କହିଲା, ପଇସା ତୁଇ ଗଲେ ଦେମି, ପଇସା ମନେ ନାଇଁନ ବୋଲିକରି କହିଲେ। ମୁଇଁ ତାହିରେ କହିଲି କି ପଇସା ନାଇଁ ଦେଲେ କେନ୍ତା ଯାଇପାରମି? ମୁଇଁ ଲାଗୁଥା ଲୋକ ଲାଗିଛେଁ, ଗ୍ରୁପ୍ ମାନେ ଉଠେଇଛୁଁ, ଆଉ ଲୋନ୍ କ୍ଲିୟର୍ ନାଇଁ କଲେ ତ ମୋତେ ଛାଡ଼ ନାଇଁ, ଘରକେ ଦୌଡ଼ୁଥିବେ ନ ବୋଲିକରି ଏଇ କଥା କହିନି ଆଜ୍ଞା ମୁଇଁ। ତାପରେ ସେ ଅନ୍ୟ ଅନ୍ୟ ଲେବର୍ ମାନେ ପଲେଇ ଆସିଲେ। ସେଟା ସେ ଲେବର୍ ମାନେ ପଇସା ଖାଇଦେଲେ, ସେ ପଇସା ବି ତୁଇ ଭରବୁ, ସବୁ ତୁଇ ଭରବୁ ବୋଲି ମୋତେ ଦିନେ ତୋତେ କିଡ଼ନାପ୍ କରିନେବି ବୋଲି ୱାର୍ଣ୍ଣିଂ ଦେଲା ମୋତେ। ତାପରେ 20-22 ଦିନ ଗହଲେଇ ଦେଲେ। ଭଇଁସା ମୁଇଁ ଚାଉମିନ ଖାଇ ଆସିନା ଆରୁ କିଏ ଗୋଟେ ସରକାର କରିଥିବେ ସାର୍। ଆରୁ ଡାଇରେକ୍ଟ 17ଟା ପିଲା, 17-18ଟା ପିଲା ଆସିଲେ ଆର୍ ପାର୍କେ ଚାର୍ଜ କଲେ ସାର୍। ମେରହାରେ ଡାଇରେକ୍ଟ ଚାର୍ଜ କଲେ, ସବୁ ମେରହା ମାନେ ହେଲେ ଭାଙ୍ଗିଦେଲେ। ଯେତେଟା ମେରହା ଧରିକି ଆସିଥିଲେ, ବନ୍ଧୁକ ମାନେ ବି ଧରିଥିଲେ, ଚକୁ ବି ଧରିଥିଲେ ଆଉ ମୋତେ କିଡ଼ନାପ୍ କରିକି ନେଇଗଲେ ଜଙ୍ଗଲକେ, ତୁରେକେଲା ଜଙ୍ଗଲ ଭିତରେ। ମୁଇଁ ସିଆଡ଼ୁ ଫେରିଲା ବେଲେ ସେଦିନ ଦେଖିନି ଯେ ତୁରେକେଲା ଆଉ ଆମର ପାଟନାଗଡ଼ରୁ ବି ସାର୍ କଲ୍ କରିଥିଲେ ତୁରେକେଲା ପୋଲିସକେ, ତୁରେକେଲା କଣ୍ଟାବାଞ୍ଜି ପୋଲିସ, ଦୁଇ ପୋଲିସ କଣ୍ଟାକ୍ଟ କଲେ। ମୋର୍ ପଛଆଡ଼େ ଆଗାଡ଼େ ସବୁ ଆଡ଼େ ପିଟିଛନ୍ ସାର୍। ମୋର୍ କେହେନି ନାଇଁ, ମୋତେ ଏକ ରାତ ଏକ ଦିନ ତକ୍ ନଷ୍ଟ ପିଟି ଚାଲିଥନ୍ ସାର୍। ମୋର୍ ହୋସ୍ ନାଇଁ ଥାଇ ସାର୍। ମୋର୍ ହାତ ଦୁଇ ଗୋଡ଼ ଦୁଇଟାକେ ହାତ ଦୁଇଟାକେ ବାନ୍ଧି ଦେଇଥିଲେ ଏନ୍ତା ଇଆଡ଼ୁ କରି କରି ଆର୍ ଦୁଇଟା ଗୋଡ଼କେ ଆଉ ମାଡ଼, ଖାଲି ମାଡ଼।
କେନ୍ତା ଆସିଲ?
କେ ସାର୍, ଇନୁ ଆମର ଘରର ଲୋକ ଆସିକରି ଯେତେବେଳେ ସାର୍ ମାନଙ୍କୁ କହିଲେ, ପାଟନାଗଡ଼ ପୋଲିସ ଉଦ୍ଧାର କଲେ ସାର୍।
ପାଟନାଗଡ଼ ପୁଲିସ?
ହଁ ସାର୍।
ମାରି ବି ଦେଇଥିତେ ନାଇଁ?
ମାରି ଦେଇଥିଲେ ସାର୍। 6 ବଜେ ତକ ମୋତେ ଉଦ୍ଧାର ନାଇଁ କରିଥିଲେ, ମୋତେ ମାରି ଦେଇଥିଲେ, ମରି ଯାଇଥିଲି ନା ମୁଇଁ। ଆଗରୁ ବୋଲେ ନାଇଁ ଜାଣିଥିଲେ ସାର୍, ଏ ବର୍ଷ ପହଲା ଜାଣିଥିଲି ତାହେଲେ। ସେ କଣ୍ଟାବାଞ୍ଜିର ସାର୍, ତାର ଘର ଦ୍ୱାର ସୁରେଶ ରାଉ।
ଅହଲ୍ୟା କଦଲୀମୁଣ୍ଡା। ସେଟା ଆମର ପାଖର ଗାଁ। ସେନିକେ ବୁଲାବୁଲି କରବାର୍ ଲାଗି ଯାଇଥିଲେ ଆଉ ତାହାକେ ଆସିକରି 10-12 ଜଣ ପଛଆଡୁ ଏନ୍ତା ସଡନ ଆସିକରି ପିଟି କରି ତାହାକେ ନେଇଗଲେ କିଡନାପ କରି କରି। କଣ୍ଟାବାଞ୍ଜିର ଲୋକମାନେ ଆସିଥିଲେ ଆଜ୍ଞା। ଆରୁ ସେଟା ଗୋଟେ ସର୍ଦ୍ଦାରଟେ ସେମାନଙ୍କୁ ଧରି ନେଇଥିଲା ପରେ ବେଲେ ଆମେ ଇଟ ପତର ଗଢି ଯାଏସୁଁ ଆଜ୍ଞା। ଆରୁ ତାହାକେ 40,000 ଟଙ୍କା ଦେଇଥିଲା। ଆରୁ ଇଟ ଗଢି ଯିବ ବୋଲି କହିଥିଲା ଯେ ହଁ ବୋଲିକରି ଆସିଥିଲେ। ଆରୁ ପଛେ ଚାଲ ବୋଇଲା ଯେତେବେଲେ ଆଜ୍ଞା ଇଟ ଗଢି ଯିମୁ, ଜଣେ ଦୁଇ ଜଣ ଯିମୁ ଆମେ, ଜଣେକର ପଇସା ଦେଇଛନ୍ ଆରୁ ଜଣେକର ଦେଲେ ତ ଯିମୁ ବୋଇଲାକେ ତୋର ସେ ଇଆଡୁ ସିଆଡୁ ରୁଖି ନେଲା। ଆରୁ କେତେ ଦିନ ଗହଲେ ଦେଲା ଆଜ୍ଞା, 10-15 ଦିନ ଜହ ସେ ଗହଲିଛି। ତାରପରେ କିନି କେତେ ଦିନ ପରେ ମୋର୍ ସ୍ୱାମୀ ଯେନ୍ଟା ସେ ଚାଉମିନ ଖାଇ ଯାଇଥିଲେ ଭଇଁସା ଗାଁକେ। ଆର୍ ସେନିକେ ରାତିର୍ 7 ବଜେ ଆସିଲେ ସଡନ ଆରୁ ତାହାକେ ଆଟାକ୍ କଲେ ଆରୁ ବହୁତ ପିଟାମରା କଲେ, ଯେନ୍ତାକି ସେ ତଲେ ଗିରି ପଡ଼ିଲେ। ତାହାକେ ଧରିକରି ନେଇଗଲେ ଆରୁ ସେମାନେ କଣ୍ଟାବାଞ୍ଜି ନେଲେ କି କେନ୍ ନିକେ ନେଲେ, କେନ୍ ଜଙ୍ଗଲେ ଗୋଟେ ନେଇକି ରଖିଛୁ ବୋଲିଥିଲେ ସାର୍। ମତେ ଫୋନ୍ କରି କରି ବହୁତ ଟର୍ଚର କରିଥିଲେ, ତୁଇ ପଇସା ଧରିକରା ତୋର ସ୍ୱାମୀକେ ଛାଡ଼ମୁ, ନି ହେଲେ ମାରିଦେମୁ, ଠେସିଦେମୁ ବୋଲୁଥିଲେ। ତାରପରେ ଯେତେବେଲେ ଏମାନଙ୍କୁ ନେବାଟା ଜଣେ ମତେ ଫୋନ କଲା, ଏମାନଙ୍କର ସାଙ୍ଗେ ଜଣେ ଯାଇଥିଲା, ସେ ଫୋନ କଲା ତୋର ବରକେ କିଡନାପ କରିକରି ନେଇଯାଇଛନ୍ ବୋଲିକରି। ସେ ରାତି ଆଜ୍ଞା ମୁଇଁ ଏକଲା ଛୁଆ ଗୋଟେ ଧରିକରି କେନ୍ତା ଥାନାକେ ଯାଇତି? ସକାଳୁ ଗଲି ଆଜ୍ଞା ମାନଙ୍କର ନିକେ, ଆରୁ ଆଜ୍ଞା ମାନଙ୍କୁ କହେନି ଏନ୍ତା ସେନ୍ତା ସାର୍, ଆରୁ ମୋର୍ ସ୍ୱାମୀକେ କିଡନାପ କରିକରି ନେଇଯାଇଛନ୍ ବୋଲିକରି କହେନି। ଯେତେବେଲେ ଆଜ୍ଞା ମାନେ ତାର ସାହାଯ୍ୟ କଲେ, ମତେ ସାହାଯ୍ୟ କଲେ ଆରୁ ତାହାକେ ଆନିଯିବା ଲାଗି ଚେଷ୍ଟା କଲେ। ଯେନ୍ ନମ୍ବର ଥି ମତେ କଣ୍ଟାକ୍ଟ କରିକରି କହୁଥିଲେ ପଇସା ନେଇକିରି ଆ ବୋଲିକରି, ସେ ନମ୍ବର ଆଜ୍ଞା ମାନଙ୍କୁ ଦେନି, ସେ ନମ୍ବର ଥି ଆଜ୍ଞା ମାନେ କଲ୍ କଲେ। ଆରୁ ସେ ଜାଗାକେ ଯେତେବେଲେ ଯିବାର୍ ଲାଗି ଚେଷ୍ଟା କଲେ, ରାତି 5 ବାଜି ଯାଇଥିଲା ନ। ଆର୍ ସେତ୍କି ଟାଇମ୍କେ ସେମାନେ ସୋର୍ ପାଇଲେ କି କେନ୍ତା ସାର୍, ଆନିକରି ତାହାକେ ବହୁତ ପିଟିଲେ ଆରୁ ଆନିକରି ତାହାକେ ଗୋଟେ ପେଟ୍ରୋଲ ପମ୍ପ ଜାଗାନେ ତାହାକେ ପକେଇ
କେନ ପେଟ୍ରୋଲ ପମ୍ପ ସେଟା ଜାଣିଛୁ କି?
ପେଟ୍ରୋଲ ପମ୍ପରେ ସାର୍, ମୁଇଁ ତ ସେ ଜାଗାନେ ତାହାକେ ଆନିକରି ପକେଇ ଦେଇଥିଲେ।
ଆଚ୍ଛା, ହଁ।
ସେ ଜାଗାନେ ସେ ମରି ଯାଇଥିଲେ ବି ଜାନି ନି ପାରିଥିତୁ କି ହଜି ଯାଇଥିଲେ ବି ଜାନି ନି ପାରିଥିତୁ। ତାରପରେ ଏମାନେ କାହାକେ ଗୋଟେ ଏନ୍ତା ପାଖର ଲୋକ ଗୁଟେକେ ମାଗିଲେ ଫୋନ ଆଉ କଲ୍ କଲେ ଆରୁ କହିଲେ ଯେ ମତେ ଆନିକରି ପକେଇ ଆଉ ମତେ ଚେଷ୍ଟା କର ଟିକେ ନେଇ ଆସନି ବଚନ ମୁଁ କହିଲେ। ଯେତେବେଲେ ମୁଇଁ ଫେର୍ ପୁଲିସ ଆଜ୍ଞା ମାନଙ୍କୁ ଫୋନ କଲି ଆରୁ ସେ ଆଜ୍ଞା ମାନେ ଗଲେ ଆରୁ ତାହାକେ ଆନିକରି ଆସିଲେ। ଇହାଦେ ତାକର ଗୋଡ଼ ଫ୍ରାକ୍ଚର ହେଇଯାଇଛେ, ପୁରା ବଡି ମାଡ଼ ପଡ଼ିକରି ବହୁତ କଣ୍ଡିସନ ଖରାପ ଅଛି ଆଜ୍ଞା। ହଁ, ବହୁତ ବହୁତ ପୁରା ବହୁତ ପ୍ରେସର ବାଜିଛେ ତାହାକେ ସାର୍। ସେ କାଣା ଭାବିକରି ସେନ୍ତା କଲା? ସେମାନେ ଲୋକେ ପଇସା ଦଉଛନ୍, କାମ କରି ନଉଛନ୍, ଆରୁ ସେମାନେ କାହିଁକି ଏନ୍ତା କରିବେ? ଯଦି ଆମେ ତାକର ପଇସା ଲାଗିଥିନୁ କେତେ କେତେ, ଆମେ ତ ଗରିବ ଲୋକ ଆଜ୍ଞା, ସେମାନେ ଆମକୁ ସୁତରେ ସାତରେ ମାଗି ଦିତେ କି କେନ୍ ଅପସନ୍ ଗୋଟେ ଦେଇକି ଏନ୍ତା କରିକି ସେନ୍ତା କର ବୋଲିକରି। ଜଣେକେ ନେଇକରି ଗୋଟେ ଜଙ୍ଗଲ ବାନ୍ଧିକରି ପିଟବାଟା ମାରବାଟା ସେଟା ଭଲ କଥା ଆଜ୍ଞା? ଅଧା ନେଇ ଦେଇ ଅଧା ଦେଇଥିଲେ, 40,000 ଦେଇଥିଲେ ଆଉ 50,000 ଟଙ୍କା ଦେମୁ ବୋଲୁଥିଲେ ଆଗରୁ। ବୋଲେ ଆମେ ଇ ଆଜ୍ଞା ଇ ସର୍ଦାର ସାଙ୍ଗେ ପହଲା।